ନମସ୍କାର, ଜୟ ଜଗନ୍ନାଥ। ଡିପି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଆସିଛି ଗୋଟେ ଜାଗାକୁ, ଯେଉଁଠିକି ଆମେ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛି, କାହିଁକିନା ବୃକ୍ଷର ଭୂମିକା ଆମ ମଣିଷ ଜୀବନରେ କେତେ ଆପଣମାନେ ଜାଣିଛନ୍ତି। ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ କହିବାକୁ ଗଲେ। ଯଦି ଆମେମାନେ ଦିନକୁ ଗୋଟେ ଲେଖା ଗଛ ଲଗାଇବା, ତ ଆମର ଯେଉଁ ଆର୍ଥ, ମାନେ ଆମର ଯେଉଁ ଏନଭାରମେଣ୍ଟ ଜିନିଷଟା ବହୁତ ମାନେ ବାଲାନ୍ସ ହେଇ ରହିବ, ବହୁତ ଭଲ ଜିନିଷଟା ଏଇଟା। ତ ମୁଁ ଗୋଟେ ଆସିଛି ଏଠି, ଆମର କୋକୋଟର ଫାର୍ମ ଗୋଟେ ରହିଛି ଏଇଠି, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ, ରୁହନ୍ତୁ। ଏମାନେ ସମସ୍ତେ ମୋର ଟିମ୍ ଶାହରୁଖ ଖାନର ମୋର ବନ୍ଧୁମାନେ। ଇଏ ହେଲା ଆକାଶ ଭାଇ, ଆଉ ଇଏ ହେଲା ଆୟୁଷ, ଆୟୁଷ ଯିଏକି ମେନ୍ ଟୋକା ବ୍ରହ୍ମପୁରର ପଡ଼େ ହେଲା, ମୁନିରୁଲ ଭାଇ ହେଲା।
ବ୍ଲଗ୍ କରୁଛନ୍ତି, ତାଙ୍କ ବାହାଘର କଥା କ'ଣ ହେଲା ପଚାରନ୍ତୁ।
ତାଙ୍କ ବାହାଘର କଥା କ'ଣ ହେଲା? ଏ ଏଡିଟ୍ କରିଦେବ ସାର୍।
ଏଡିଟ୍ କରିଦେବି ନା, ଏଇଟା କାଟିବିନି ହେଲା। ଓକେ, ଆମେ ପୂର୍ବରୁ ମଧ୍ୟ ଥରେ ଗଛ ଲଗେଇଥିଲୁ। ଫାର୍ମଟା ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ତ ଫାର୍ମଟା ଦେଖାଉଛେ।
Here. And there ain't a palm tree.
ତ ପୁରା ଏଣ୍ଟାୟାର ଫାର୍ମ ଦେଖିଦିଅନ୍ତୁ। ଆମେ ପୂର୍ବରୁ ଥରେ ଆସିଥିଲୁ, ସେ କେଉଁ ଗଛ ମୁଁ ଆଉ ଚିହ୍ନି ପାରୁନି, କିନ୍ତୁ ସେଇପଟ ସାଇଡ଼୍ରେ ଗୋଟେ ଗୋଟେ ଗଛ ଆମେ ଲଗେଇଥିଲୁ। ବହୁତ ଗୁଡ଼ାଏ ସବୁ ମହୁମାଛି ଟାଇପ୍ର କି ପୋକ ଉଡ଼ୁଛନ୍ତି, ପୁରା ମାନେ ଖତରନାକ ହେଲା। ତ ଏଇପଟେ ଏ ବହୁତ ବଡ଼ ଫାର୍ମଟା ଏଇଟା, ମାନେ ବହୁତ ଗୁଡ଼ାଏ ନଡ଼ିଆ ଚାରା ରଖାହେଇଛି। ଆଉ ଏଠି ମାନେ ଖରାଦିନ, କିନ୍ତୁ ଜଣାପଡ଼ୁନି କି ଏଇଟା ଗୋଟେ ଖରାଦିନ ବୋଲି, ମାନେ ଗରମ ଯେହେତୁ ଗଛ ଗୁଡ଼ିକ ଅଛି, ବହୁତ ଶାନ୍ତି ଜାଗାଟିଏ। ଆଉ ଯଦି କେତେବେଳେ ଟାଇମ୍ ପାଇବେ, ଆପଣ ଏଇ କୋକୋଟର ଫାର୍ମ ମଧ୍ୟ ଆସିପାରିବେ। ଆଉ ଯେଉଁଟାକି ପଥର ଗାଡ଼ିଆ, ମାନେ ଯେଉଁଟାକି ବାଙ୍ଗାଲୋର ଏକ୍ସପ୍ରେସ୍ ରୋଡ଼ ଯେଉଁଟା ଅଛି, ଏପଟେ ପଛପଟେ, ମାନେ ପଟିଆ ପଟେ ଆସିଲେ, ତ ଏଇ ରାସ୍ତାରେ ଏଇ ଯେଉଁ କୋକୋଟର ଫାର୍ମଟା ପଡ଼ିବ। ଏଇଟା ବହୁତ ଭଲ ଇନୋଭେଟିଭ୍ କାମ କରାହେଇଛି। ଏଇଟା ଗୋଟେ କ'ଣ ରତ୍ନଗିରି ଏୟାରନଟ୍, ଏଇଟା କ'ଣ କି ଗଛ? ଗୁଆ ଗଛ ଟାଇପ୍ର ଦେଖାହେଉଛି। ଦେଖାଯାଉ କ'ଣ ଏଗୁଡ଼ା ସବୁ ଗଛ ସବୁ ଦେଖନ୍ତୁ। ମାନେ ବହୁତ ଗୁଡ଼ାଏ ଗଛ ଅଛି, ଯେଉଁଟାକି ଆମେ ନାଁ ବି ମୁଁ ଜାଣିନି। ଦେଖିଦିଅନ୍ତୁ, ସେଇଠି ଗୋଟେ ବଡ଼ ଟାଇପ୍ର ଗୋଟେ ବ୍ୟାନର୍ ଅଛି। ତ ସେଇଠି ସବୁ ବହୁତ ଗୁଡ଼ାଏ ଗଛ ମଧ୍ୟ ତାର ସବୁ ଡିଟେଲ୍ସ ନାଁ ମଧ୍ୟ ଲେଖା ହେଇଛି।
Need a beach to get a half naked. Life's too short, let's not waste it.
High yielding arecanut cultivars for commercial farm. ତ ଯେଉଁଟାକି ମଙ୍ଗଲା, ଇଣ୍ଟର ମଙ୍ଗଲା, ସତମଙ୍ଗଲା, ସୁମଙ୍ଗଲା, ଏମିତି ବହୁତ ଗୁଡ଼ାଏ ସବୁ ଲେଖା ହେଇଛି।
Oh, this view of you, it's got everything I need. Yeah, the rooms, they're cheap. And if we don't wanna, we don't ever, ever, ever have to leave.
ଏଇ ମ୍ୟାଙ୍ଗୋ ଯେଉଁଟାକି ଥାଇ ଅଲ୍ ଟାଇମ୍ ମ୍ୟାଙ୍ଗୋ, ମାନେ ଏଇଟା ପୁରା ବର୍ଷ ସାରା ଏ ଆମ୍ବ ଫଳିବ। ସେମିତି କିଛି ମାନେ ଆମ୍ବର ଗୋଟେ ସିଜିନ୍ ଥାଏ, ବଟ୍ ଏ ଆମ୍ବର କିଛି ସିଜିନ୍ ନାହିଁ। ଏଇଟା ଗୋଟେ କଫି ଗଛ। ଏଇଟା କଫି ଗଛ ଦେଖନ୍ତୁ। କଫି ଗଛ ଆପଣ ଦେଖିନଥିବେ, କଫି ଗଛ ଦେଖନ୍ତୁ। ଅଲ୍ ସ୍ପାଇସି, ମାନେ ଯେତିକି ଆମର ଯେତିକି ସବୁ ମସଲାର ଯେଉଁ ସ୍ପାଇସି ୟୁଜ୍ ହୁଏ। ଏଇଟା ତେଜପତ୍ର ଟାଇପ୍ ଦେଖାହେଉଛି। ଏଇଟା ବେ ଲିଫ୍ ତେଜପତ୍ର ଯେଉଁଟା ଲେଖା ହେଇଛି, ଏଇଟା ହେଲା ବେ ଲିଫ୍ ତେଜପତ୍ର ଗଛ। ତାପରେ ଏସବୁ ଦେଖନ୍ତୁ, ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍ ଏଇଟା, ଏଇ ଗଛ ସବୁ। ଏଇଟା ହେଲା ହାଇବ୍ରିଡ୍ ଆମଲା, ଯେଉଁଟାକି ଯେଉଁ ବଡ଼ ବଡ଼ ଆମଲା ଯେଉଁ ଜିନିଷଟା, ଏଇଟା ସେଇ ଗଛ ହାଇବ୍ରିଡ୍ ଆମଲା। ତ ଏଇଟା ହେଲା ତାଇୱାନ ପିଙ୍କ ଗବା, ମାନେ ଏଇଟା ଆମର ପିଜୁଳି ଗଛ, ଯେଉଁଟା ପିଜୁଳି ଚାରା ସବୁ। ଏଇଠି ବିଭିନ୍ନ ପ୍ରକାର, ଯେଉଁଟାକି କେତେ ପ୍ରକାର ଗଛ ଅଛି, ଆମେ ସେ ଡିଟେଲ୍ସ ପଚାରିଦେବା। ଏଠିକାର ଯିଏ ହେଡ଼୍ ଅଛନ୍ତି ତାଙ୍କୁ ପଚାରିଦେବା। ଏଇଟା ଅଛି କୋଲକାତା ପାର୍ଟି ସଦାବାହାର କାଗେଜି ଲେମନ୍, ଯେଉଁଟା କାଗଜି ଲେମ୍ବୁ ଆମେ କହୁଛନ୍ତି, ଲେମ୍ବୁ ଜିନିଷଟା, ଏଇଟା ସେଇ ଗଛ। ଆପଣ ଦେଖୁଛନ୍ତି ଆ ଭିତରେ ସବୁ। ତ ଆମେମାନେ ବି ଗଛ ଲଗେଇବୁ, ୟା ଭିତରେ ଗଛ ଲଗେଇବୁ, କାହିଁକିନା ଗଛ ଲଗେଇକି ଗୋଟେ ସୋସିଆଲ ମେସେଜ୍ ବି ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ବି ଗଛ ଲଗାନ୍ତୁ। ଆଉ କ'ଣ କହନ୍ତି, ଆମର ଯେଉଁ ପୃଥିବୀ ପ୍ରତି ଯେଉଁ ଜିନିଷଟା ଗଛ ନିହାତି ଦରକାର। ଆମେ ଗଛ ତ ନଷ୍ଟ କରୁଛନ୍ତି, ଜଙ୍ଗଲ ନଷ୍ଟ, ଏମିତି ତ ପ୍ରାକୃତିକ ବିପର୍ଯ୍ୟୟ ତ ଗଛ ନଷ୍ଟ ହେଉଛି, ତା ସହିତ ଆମେମାନେ ମଧ୍ୟ ଗଛକୁ ମଧ୍ୟ ଆମର ନିଜର ଫାଇଦା ପାଇଁ ଗଛ ନଷ୍ଟ କରୁଛନ୍ତି କି ଗଛ ମଣିଷମାନେ ଯେମିତି ତ ମଣିଷମାନେ ପୁରା ନିର୍ଭର ଗଛ ଉପରେ। ଆମେ ଖାଦ୍ୟ ଯାହା ବି ଖାଉଛନ୍ତି ଗଛ ଉପରେ, ତ ସବୁକିଛି। ତ ଗଛଟାକୁ ଆମେ ଯଦି ନ ଲଗେଇବା, ତ ଆମେ ବଞ୍ଚିଛନ୍ତି ମାନେ ଗଛକୁ ନିହାତି ଲଗେଇବା କଥା ଦରକାର। ଆମେ ଜୀବନରେ ଯେତେ ଦିନ ଅଛନ୍ତି, ପ୍ରତିଦିନ ଗୋଟେ ନିଜର ଜାଗା ନେଇ ଚଳିବ, ଯେଉଁ ଗଭର୍ଣ୍ଣମେଣ୍ଟର ଜାଗା ଅଛି ସେଠି ଗଛ ଲଗେଇବା, ଯତ୍ନ ନେବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରୋତ୍ସାହନ ଦେଉଛି ମଧ୍ୟ କି ଆପଣମାନେ ଗଛ ଲଗାନ୍ତୁ। ତ ଆପଣମାନେ ବି ଗଛ ଲଗାନ୍ତୁ। ଦେଖନ୍ତୁ, ଏଇ ଗୋଟେ ଫାର୍ମରେ ଦେଖନ୍ତୁ, ବହୁତ ବଢ଼ିଆ।
I got my straw hat, babe. And you can finally pull the tags on your Tommy Bahama shirt.
ଆଉ ସେ ଉପରେ ମଧ୍ୟ ଆମ୍ବ ମଧ୍ୟ, ଯେହେତୁ ଆମ୍ବ ସିଜିନ୍ ଏବେ, କଞ୍ଚା ଆମ୍ବର ସିଜିନ୍ ଏବେ, ତ ବହୁତ ଗୁଡ଼ିଏ ଆମ୍ବ ମଧ୍ୟ ହେଇଛି। ଦେଖିବାକୁ ଭଲ ଲାଗୁଛି, କିନ୍ତୁ ମାନେ ଇଚ୍ଛା ହେଉନି କି ମାନେ ତୋଳିକି ଛିଡ଼େଇକି ଖାଇବା ପାଇଁ। ନା, ଦେଖିବାକୁ ଭଲ ଲାଗୁଛି। ଦେଖିବା, ବର୍ତ୍ତମାନ ଏଇ ଜାଗାରେ ଗାତ ଖୋଳା ହେଉଛି, ଯେଉଁଟାକି ମଉସା ମାଉସୀ ମଧ୍ୟ ଖୋଳୁଛନ୍ତି ସେପଟେ।
ଟୋଟାଲ୍ 6 ଜଣ ଆମେ ଯେହେତୁ ଅଛୁ, ତ 6ଟା ଗାତ ଖୋଳିବୁ, 6ଟା ଗଛ ଲଗେଇବୁ। ଆଉ ଗୋଟେ ସାର୍ ଅଛନ୍ତି।
ମୁଁ କହିଲି ପ୍ଲାଣ୍ଟେସନଟା ତ କରିଦେବା, ତା ପୂର୍ବରୁ ଯେଉଁ ପ୍ରିପାରେସନ୍ ଗୁଡ଼ା, ସେ ବେସିକ୍ ପ୍ରିପାରେସନ୍ କରିବା ନିହାତି ଦରକାର, ଯେଉଁଟାକି ଆମେ କନସଲଟାନ୍ସି ଦେଉଛୁ। ଯେଉଁମାନେ କମର୍ସିଆଲି, ଯେଉଁ ବ୍ୟବସାୟ ଭିତ୍ତିକ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଗାଇଡ଼ାନ୍ସ ଦେଉଛୁ କେମିତି ଫିଲ୍ଡ ପ୍ରିପାରେସନ୍ ହେବ। ଡ୍ରିପ୍ ଇରିଗେସନ୍ ଦେଉଛୁ, ଆଉ ଯେଉଁମାନଙ୍କର ପଣ୍ଡ ଲାଇନ୍ର ରିକ୍ୱାରମେଣ୍ଟ ରହୁଛି, ସେଇଟା ବି କରାଯାଉଛି। ତେଣୁ ପ୍ଲାଣ୍ଟେସନ୍ କରିବା ଆଗରୁ ଯେଉଁ ଦରକାର ଜିନିଷ ଗୁଡ଼ା, ଆମେ ସେଗୁଡ଼ା ସବୁ କରିବା କଥା, ଯେମିତି ଫିଲ୍ଡ ପ୍ରିପାରେସନ୍ ହେବ, ପିଟ୍ ପ୍ରିପାରେସନ୍ ହେବ, ପିଟ୍ ପ୍ରିପାରେସନ୍ କ'ଣ କ'ଣ ଦିଆଯିବ, ତାର ଗାଇଡ଼ାନ୍ସ ଏଗୁଡ଼ା ସବୁ ଆମେ ଦେଉଛୁ। ତେଣୁ ବେସିକାଲି ଆମର ଗୋଟେ କନସଲଟାନ୍ସି ପୁରା ରହୁଛି। କମ୍ପ୍ଲିଟ୍ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ରହୁଛି ଆମର, ଯେଉଁଟା ଯେଉଁମାନେ ଚାହୁଁଛନ୍ତି ସେମାନେ କରିପାରିବେ। ଆଉ ଯଦି ବି ଚାହୁଁଛନ୍ତି ଖାଲି ମାନେ ମିକ୍ସ ଫ୍ରୁଟ୍ କ୍ରପ୍ ଯେଉଁଟା କରିବା ପାଇଁ, ଗାର୍ଡେନିଂ ପାଇଁ, ସେଗୁଡ଼ା ବି କରିପାରିବେ।
ନିଶ୍ଚିତ ଭାବରେ, କାହିଁକିନା ଯଦି ଗାଇଡ଼ଲାଇନ୍ ଠିକ୍ ଠାକ୍ ନ ରହିବ, ଗଛ କେମିତି ଲଗେଇବା ତ ଜଣା ପଡ଼ିବନି ଲୋକମାନଙ୍କୁ।
ତାପରେ ପ୍ଲାଣ୍ଟେସନ୍ ପରେ ଆପଣ ମ୍ୟାନୁରିଂ କେମିତି କ'ଣ ହେବ, କେଉଁ ସାର କେଉଁ ଟାଇମ୍ରେ କେଉଁ ଖତ କେତେ କ'ଣ ଦିଆଯିବ, ସେଗୁଡ଼ା ସବୁ ଆମେ ଗାଇଡ଼ କରୁଛୁ। ଭିଜିଟ୍ ଯଦି ଦରକାର ପଡ଼ୁଛି, ଆମେ ଭିଜିଟ୍ ବି କରୁଛୁ। ତାର ଚାର୍ଜେସ୍ ରହୁଛି କିଛି। ଭିଜିଟ୍ ବି କରୁଛୁ।
ମାନେ ଯଦି ଅଲଗା ଡିଷ୍ଟ୍ରିକ୍ଟ ହେଲା, ଯେମିତି ଭଦ୍ରକ ହେଲା କି ମାନେ ବାଲେଶ୍ୱର, ଦୂରକୁ ବି ଯାଇ
ଆମେ ଓଡ଼ିଶା ବାହାରେ ବି କରିସାରିଲୁଣି। ତେଣୁ ଯଦି ଚାହିଁବେ, ଯଦି ଡେମୋ ଚାହୁଁଛନ୍ତି କି ଯେଉଁମାନେ କମର୍ସିଆଲ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରୋଜେକ୍ଟ ୱାଇଜ୍ ଦେଖିବା ପାଇଁ ଚାହୁଁଛନ୍ତି, ସେ ଦେଖିପାରିବେ। ଆମର ଯେଉଁଠି ଯାହା ହେଇଛି ବୁଲିକି ଦେଖିପାରିବେ, କେଉଁଠି ଫ୍ରୁଟିଂ ଆସିଲାଣି, କେମିତି ତାର ମେଣ୍ଟେନାନ୍ସ ହେଉଛି, ସେଗୁଡ଼ା ସବୁ ଦେଖିପାରିବେ। କ୍ଲିୟର ଭିଜନ୍ ଗୋଟେ ପାଇପାରିବେ।
ଠିକ୍ ଅଛି, thank you sir. ତ ବର୍ତ୍ତମାନ ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ତ ଏଠି ନିଜର ଏଠି କିଛି ଜାଗା ନାହିଁ, ତ ଆମେ ଏଠି ଫାର୍ମରେ ଆସି ଗଛ ଲଗାଉଛୁ। ନହେଲେ ଆପଣମାନେ ଏଠୁ ଗଛ ନେଇକି ବି ମଧ୍ୟ ନିଜର ଜାଗା ଯଦି ଘରେ ବି ଲଗେଇ ପାରିବେ। ନିଜର ଯଦି ବାଡ଼ି ଅଛି, ଜାଗା ଅଛି, ତ ଏଠୁ ଗଛ ନେଇକି ମଧ୍ୟ ଆପଣ ପ୍ଲାଣ୍ଟେସନ୍ କରିପାରିବେ। ଠିକ୍ ଅଛି।
Do you hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our
ଏଇଟା ହେଲା ଜାମୁରୋଳ ଗଛ ହେଲା, ଏଇଟା ଯେଉଁଟା ପ୍ଲାଣ୍ଟେସନ୍ ହେବ।
79 and make a little island right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it. 'Cause paradise is wherever we make it. Paradise is wherever we make it. Till the sun's up Monday, we'll tell our phones do not disturb. I got my straw hat, babe, and you can finally pull the tags on your Tommy Bahama shirt. Blue Crush up on the 85-inch sound.
ବର୍ତ୍ତମାନ ସେଠି ଗାତ ଅଲରେଡ଼ି ଖୋଳା ହେଇଯାଇଛି। ଆମେ ବର୍ତ୍ତମାନ ଯିବୁ, ସେଇଠି ପ୍ଲାଣ୍ଟେସନ୍ କରିବୁ। ଆସନ୍ତୁ।
Right here. And there ain't a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it. 'Cause paradise is wherever we make it. Paradise is wherever we make it. Oh, this view of you, it's got everything I need. Yeah, the rooms, they're cheap. And if we don't wanna, we don't ever, ever, ever have to leave. Yeah, there might not be a palm tree in sight, but there's not a cloud in your blue eyes. If we need a drink, I'll be the bartender. I got a fifth of Patron and a blender. Baby, slipping on a swimsuit is overrated. We don't need a beach to get a half naked. Life's too short, let's not waste it. 'Cause paradise is wherever we make it. On ice. Paradise is wherever we make it. AC to 79. Paradise is wherever we make it.
Plantation କାମ ସରିଗଲା ଅଲରେଡ଼ି। ଆମେ ବର୍ତ୍ତମାନ ଫାର୍ମରୁ ବାହାରୁଛୁ ଏବେ, ଯିଏକି ଏପଟେ ଆୟୁଷ ଅଛି। ସମସ୍ତେ ଆମେ ସବୁ ଗୋଟେ ଗୋଟେ ଗଛ ଲଗେଇଲୁ, ବାହାରିଲୁ। ତ ଆପଣମାନେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶ ପାଇଁ ବହୁତ ମାନେ ଗୋଟେ ଭଲ କାମ କରନ୍ତୁ, ଗଛ ଲଗାନ୍ତୁ। ଆଉ ଆମର ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ଦେଖିବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
କେବେ ଆପଣ ମୋତେ
ନମସ୍କାର, ଜୟ ଜଗନ୍ନାଥ।